ଅଗନା ଅଗନି ବନସ୍ତ, ମାଳ ମାଳ ପର୍ବତ, କଳ କଳ ଝରଣା, ମନୋରମ ଉଦ୍ୟାନ, ପକ୍ଷୀଙ୍କ କାକଳି, ପ୍ରକୃତିର ଅପରୂପ ଶୋଭା, ଫୁଲର ସୁରଭିରେ ସମ୍ପଦ ସଂକୁଳ ଅରଣ୍ୟ ଅତ୍ୟନ୍ତ ମନୋରମ। ପୁଣି ହିଂସ୍ରଜନ୍ତୁମାନଙ୍କର ଶାନ୍ତ ବିଚରଣ, ଚତୁର୍ଦିଗରେ ନିର୍ଜନ ନୀରବତା, ନିଃଶବ୍ଦ ପରିବେଶ। ଏପରି ଭିତରେ ଅସୁରଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମ। ଅସୁରରାଜ ବୃଷପର୍ବାଙ୍କ ଶୁକ୍ରାଚାର୍ଯ୍ୟ ଥିଲେ ଦୈତ୍ୟମାନଙ୍କର ପୁରୋହିତ। ମୃତ୍ୟୁ ସଞ୍ଜୀବନୀ ବିଦ୍ୟାରେ ପାରଙ୍ଗମ। ଦେବତା ଓ ଅସୁରମାନଙ୍କ ଯୁଦ୍ଧରେ ଯେତେ ଅସୁରଗଣ ମୃତ୍ୟୁବରଣ କରୁଥିଲେ, ସେମାନଙ୍କୁ ଅସୁରମାନଙ୍କ ପୁରୋହିତ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ ପୁନର୍ବାର ଜୀବଦାନ କରୁଥିଲେ। ତେଣୁ ଦୈତ୍ୟମାନଙ୍କ ସଂଖ୍ୟା କମୁନଥିଲା। ଯୁଦ୍ଧରେ ପରାଜିତ ହୋଇ ଦେବତାମାନଙ୍କ ସଂଖ୍ୟା ନ୍ୟୁନ ହୋଇଯାଉଥିଲା। କାରଣ ମୃତକୁ ଜୀବିତ କରିବାର ବିଦ୍ୟା ତାଙ୍କୁ ଜଣା ନଥିଲା। ତେଣୁ ଦେବତାମାନେ ଦୁଃଖ ଓ କଷ୍ଟରେ ଦିନ ଅତିବାହିତ କରୁଥିଲେ। ଏହି ଦେବତାମାନେ ଥିଲେ ଅଦିତିଙ୍କର ପୁତ୍ର। ଦିତିଙ୍କର ପୁତ୍ର ଥିଲେ ଦୈତ୍ୟଗଣ। ଉଭୟଙ୍କର ପିତା ଥିଲେ କଶ୍ୟପ। ଏମାନଙ୍କ ପିତା ଥିଲେ ଜଣେ, ମାତ୍ର ମାତା ଥିଲେ ଦିଜଣ। ତେଣୁ ଏମାନଙ୍କ ଭିତରେ ରକ୍ତଗତ ଧର୍ମକୁ ନେଇ ଗଢ଼ି ଉଠିଥିବା ସମ୍ପର୍କ। ଯେଉଁଠି ରକ୍ତ, ଗୋତ୍ର, ଧର୍ମକୁ ନେଇ ଗଢ଼ାଯାଏ ସମ୍ବନ୍ଧ, ସେଠି ସଂଘର୍ଷ ଲାଗି ରହିବା ସ୍ୱାଭାବିକ। ତେଣୁ ଦେବତା ଓ ଦୈତ୍ୟଗଣଙ୍କ ଭିତରେ ସର୍ବଦା ଯୁଦ୍ଧ ଲାଗି ରହିଥାଏ। ଦୈତ୍ୟଗଣଙ୍କର ସଦାସର୍ବଦା ବିଜୟ, ଦେବତାମାନେ ସଦାସର୍ବଦା ପରାଜୟ ହେଉଥିବାରୁ ଦେବତାଗଣ ବେଶୀ ଚିନ୍ତିତ ହୋଇପଡ଼ୁଥିଲେ। ଦେବତାଙ୍କର ଗୁରୁ ଥିଲେ ବୃହସ୍ପତି। ତାଙ୍କ ପୁତ୍ର ଥିଲେ କଚ। ଦେବତାମାନେ ଅନ୍ୟ ଉପାୟ ନ ପାଇ କଚଙ୍କ ନିକଟରେ ପହଞ୍ଚିଥିଲେ। ତାଙ୍କୁ ଅନୁରୋଧ କରି କହିଲେ, ତୁମେ କେବଳ ଦେବତାମାନଙ୍କୁ ଭରସା ହୁଅ, ଆମକୁ ଏଭଳି ବିପତ୍ତିରୁ ଉଦ୍ଧାର କର। ତୁମେ ଧାର୍ମିକ ପୁରୁଷ, ଋଷି ଶ୍ରେଷ୍ଠତମ ଅଙ୍ଗିରାଙ୍କ ନାତି। ତୁମେ ଦ୍ୱିଜଶ୍ରେଷ୍ଠ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ଯାଅ, ତାଙ୍କୁ ସେବା ଦ୍ୱାରା ପ୍ରସନ୍ନ କରି ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ହାସଲ କର। ଦେବତାମାନେ କହିଲେ, କଚ, ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀ ପରମ ରୂପସୀ। ସେ ତାଙ୍କର ଅତି ଆଦରଣୀୟା କନ୍ୟା। ତାଙ୍କୁ ଘଡ଼ିଏ ନ ଦେଖିଲେ ଆହାର, ନିଦ୍ରା ସବୁକିଛି ପରିତ୍ୟାଗ କରିଦିଅନ୍ତି। ତାର ରୂପ ଯେମିତି, ଗୁଣ ବି ସେମିତି। ତୁମେ ଚାହିଁଲେ ତୁମର ମଧୁର ବ୍ୟବହାର, ଅନୁରୋଧ ଓ ନିଜର ସ୍ୱଭାବ ଓ ସଦାଚାର ଦ୍ୱାରା ଦେବଯାନୀକୁ ବଶୀଭୂତ କରି ଶୁକ୍ରାଚାର୍ଯ୍ୟଙ୍କଠାରୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ହାସଲ କରିପାରିବ। ଆଉ ଦେବତାଗଣଙ୍କୁ ଦୈତ୍ୟମାନଙ୍କ କବଳରୁ ରକ୍ଷା କରିପାରିବ। ବହୁ ଦୂରରେ ଅସୁରରାଜ ବୃଷପର୍ବାଙ୍କ ରାଜ୍ୟ। ସେଠାରେ ଏକ ମନୋରମ ଆଶ୍ରମ। ସେହି ଆଶ୍ରମରେ ଦ୍ୱିଜଶ୍ରେଷ୍ଠ ଶୁକ୍ରାଚାର୍ଯ୍ୟ ନିଜ ଅଲିଅଳି କନ୍ୟା ଦେବଯାନୀଙ୍କ ସହ ବାସ କରନ୍ତି। ତେଣୁ ତୁମେ ସେଠାକୁ ଯାଇ ବିଦ୍ୟା ହାସଲ କରି ସଫଳ ହୁଅ। ଏହା ତୁମ ପ୍ରତି ଆମର ଆଶୀର୍ବାଦ। ଦେବତାମାନଙ୍କ ଅନୁରୋଧ ରକ୍ଷା କରି ବୃହସ୍ପତିଙ୍କ ପୁତ୍ର କଚ ଦୈତ୍ୟରାଜ ବୃଷପର୍ବାଙ୍କ ରାଜଧାନୀ ଅଭିମୁଖେ ଯାତ୍ରା କଲେ। ସେଠାରେ ପହଞ୍ଚି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମ ଦେଖିବାକୁ ଗଲେ। ଦେଖିଲେ ଅତ୍ୟନ୍ତ ସୁନ୍ଦର ପ୍ରାକୃତିକ ଦୃଶ୍ୟ, ମନୋରମ ପରିବେଶ, ଶୋକ ନାହିଁ, ଭୟ ନାହିଁ, ଆନନ୍ଦର କୋଳାହଳ, ପକ୍ଷୀମାନଙ୍କ କାକଳିରେ ସଙ୍ଗୀତର ଗୁଞ୍ଜରଣ, ମନମୁଗ୍ଧକର ଶୋଭା। ଚାହିଁଲେ ଜଣେ ସେଠାରେ ଅଟକିଯିବ ଘଡ଼ିଏ। ଏତେ ମନୋରମ ଦୃଶ୍ୟ ଦେଖି କଚ ଅବାକ୍ ହୋଇଗଲେ। ମନରେ କୌଣସି ଭୟ ନାହିଁ। ସେ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମ ନିକଟରେ ପହଞ୍ଚି କାହାରିକୁ ନ ଦେଖି କୋମଳ କଣ୍ଠରେ ପଚାରିଲେ, ଭିତରେ କିଏ ଅଛନ୍ତି ଟିକେ ଶୁଣିବେ କି? ଏହା ଶୁଣି ଭିତରୁ ଲକ୍ଷ୍ମୀତୁଲ୍ୟ ସୁନ୍ଦରୀ କନ୍ୟା କୁଟୀର ବାହାରକୁ ଚାଲି ଆସିଲେ। କଚଙ୍କୁ ଦେଖି ସ୍ୱାଗତ ଅଭିବାଦନ ଜଣାଇଲେ। ଧୀର କଣ୍ଠରେ ପଚାରିଲେ, କିଏ ତୁମେ ପଥିକ? କ'ଣ ତୁମର ପରିଚୟ? କଚ କହିଲେ, ମୁଁ ଜାଣେନା ମୋର କୋଉଠିକି ଯିବାର ଥିଲା, ଅଥଚ ମୁଁ କେଉଁଠି ଆସି ପହଞ୍ଚି ଯାଇଛି। ମୁଁ ଜଣେ ଚାତକ ପକ୍ଷୀ ଭଳି ଶୋଷରେ ଆତୁର। ମୋତେ ମୁନ୍ଦାଏ ପାଣି ଦିଅ, ତାକୁ ପିଇ ମୋର ତୃଷ୍ଣା ନିବାରଣ କରିବି। ସୁନ୍ଦରୀ ଦେବଯାନୀ କହିଲେ, ତୁମେ ଶୋଷରେ ଆତୁର ସତ, ମାତ୍ର ଜଣେ ବଳିଷ୍ଠ ସୁଠାମ ପୁରୁଷ। ତୁମକୁ ଦର୍ଶନ ମାତ୍ରେ ମୋର ହୃଦୟରେ ଏକ କ୍ଷତ ସୃଷ୍ଟି ହୋଇସାରିଲାଣି। ଜଣାପଡ଼ୁଛି ତୁମେ ଜଣେ ଋଷିପୁତ୍ର, ପରମ ତେଜସ୍ୱୀ। ଭିତରକୁ ଆସି ଅର୍ଘ୍ୟ ଆସନ ଗ୍ରହଣ କର। ତୃଷ୍ଣା ନିବାରଣ କରିବା ପୂର୍ବରୁ କଚ ପଚାରିଲେ, ହେ ମଧୁର ଭାଷିଣୀ, ରୂପ ଲାବଣ୍ୟ ସମ୍ପନ୍ନା ଋଷିକୁମାରୀ, ତୁମର ପରିଚୟ କ'ଣ? ତୁମେ କାହାର ପୁତ୍ରୀ? ଦେବଯାନୀ ଉତ୍ତର ଦେଲେ, ମୋର ପିତା ଦୈତ୍ୟମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ। ସେ ବନକୁ ଯାଇଛନ୍ତି, ଏଇ କିଛି ସମୟ ପରେ ଫେରି ଆସିବେ। ତାଙ୍କ ସଙ୍ଗରେ ଆପଣଙ୍କର ଭେଟ ହୋଇଯିବ। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଭିତରୁ ଆସୁଛି। ବଳିଷ୍ଠ ଚେହେରା, ସୁନ୍ଦର ସୁଠାମ ଉଦ୍ଦାମ ପୁରୁଷ କୁଟୀର ସାମ୍ନାରେ ବସିଛନ୍ତି। ଶୁକ୍ରାଚାର୍ଯ୍ୟ କୁଟୀର ନିକଟରେ ପହଞ୍ଚି ପଚାରିଲେ, କିଏ ତୁମେ ଋଷିପୁତ୍ର? ତୁମର ପରିଚୟ ଦିଅ। କଚ କହିଲେ, ହେ ମହାତ୍ମା, ମୋର ନାମ କଚ। ମୁଁ ବୃହସ୍ପତିଙ୍କ ପୁତ୍ର। ଆପଣଙ୍କ ଶିଷ୍ୟତ୍ୱ ଗ୍ରହଣ କରିବାକୁ ଆସିଛି। ମୋତେ ଆନନ୍ଦ ସହକାରେ ଗ୍ରହଣ କରନ୍ତୁ।
ଶୁକ୍ରାଚାର୍ଯ୍ୟ ଅତ୍ୟନ୍ତ ଉଦାର ଆଉ ସହନଶୀଳ। ମନରେ ଚିନ୍ତା କଲେ, କଚ ବୃହସ୍ପତିଙ୍କ ପୁତ୍ର, ପୁଣି ସଦ୍ବଂଶଜାତ ବ୍ରାହ୍ମଣ ଯୁବକ। ତାଙ୍କୁ ଶିଷ୍ୟ ଭାବେ ଗ୍ରହଣ କରିବାର ମୋର ଆପତ୍ତି କିଛି ନାହିଁ। ଶୁକ୍ରାଚାର୍ଯ୍ୟ କହିଲେ, କଚ, ମୁଁ ତୁମ ପ୍ରାର୍ଥନାରେ ସନ୍ତୁଷ୍ଟ। ତୁମକୁ ମୁଁ ଶିଷ୍ୟ ରୂପେ ଗ୍ରହଣ କଲି। ତୁମରି ପିତା ଓ ପ୍ରପିତାଙ୍କୁ ମଧ୍ୟ ସମ୍ମାନ ଜଣାଉଛି। ଭିତରେ ମୋର କନ୍ୟା ଦେବଯାନୀ ଅଛି। ଭିତରକୁ ଯାଅ। ମୋର କନ୍ୟା ତୁମକୁ ପ୍ରତୀକ୍ଷା କରିଛି। ମୋର ସେବା କରିବା ସହ ଯେପରି ମୋର କନ୍ୟା ପ୍ରତି ଅବହେଳା ନ କର, ସେଥିପ୍ରତି ଟିକେ ଧ୍ୟାନ ରଖୁଥିବ। କଚ ଏହା ଶୁଣି ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏକ ପକ୍ଷରେ ସେ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିଛନ୍ତି, ଅନ୍ୟ ପକ୍ଷରେ ଦେବଯାନୀକୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ତେଣୁ କିଛି ଠିକ୍ କରିପାରିଲେ ନାହିଁ। ମନ କଥା ମନରେ ରଖି ଗୁରୁଙ୍କ ନିକଟରେ ଆଶ୍ରୟ ନେଲେ। ଦେବଯାନୀ ନୃତ୍ୟ, ସଙ୍ଗୀତ, ନୃତ୍ୟକଳାରେ ପାରଙ୍ଗମ ଥିଲେ। ତେଣୁ କଚଙ୍କୁ ଆକୃଷ୍ଟ କରିବା ପାଇଁ ଦେବଯାନୀ ନିଜର ଉଦ୍ୟମ ଅବ୍ୟାହତ ରଖୁଥିଲେ। କଚଙ୍କ ରୂପ, ଗୁଣ ଓ ତେଜରେ ଦେବଯାନୀ ସନ୍ତୁଷ୍ଟ ଥିଲେ। ନିଜ ପିତାଙ୍କୁ ବଶୀଭୂତ କରି କଚକୁ ପ୍ରଣୟ ବନ୍ଧନରେ ଆବଦ୍ଧ କରିବା ଥିଲା ଦେବଯାନୀର ଅନ୍ତିମ ଲକ୍ଷ୍ୟ। ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ ରହି କଚ ଶିକ୍ଷାଲାଭ କରିବାକୁ ଲାଗିଲେ। ଏମିତି କିଛି ଦିନ ବିତିଗଲା। ଦିନେ କଚ ଆଚାର୍ଯ୍ୟଙ୍କର ଗୋରୁ ଚରାଇବା ପାଇଁ ବନକୁ ଯାଇଥିଲେ। ଦୈତ୍ୟମାନେ ୟା ଭିତରେ ଦେବତାମାନଙ୍କର ଅଭିପ୍ରାୟ ବୁଝିପାରିଥିଲେ। କଚ ଶିଷ୍ୟତ୍ୱ ଆଳରେ ଆଚାର୍ଯ୍ୟଙ୍କଠାରୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା କରିବା ପାଇଁ କହିଛନ୍ତି ବୋଲି ଜାଣିପାରିଥିଲେ। ତେଣୁ ସେମାନେ ଚକ୍ରାନ୍ତ କରି କଚଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରିଦେଲେ। ତେଣୁ କଚ ଗୋରୁ ଚରାଇବାକୁ ଯାଇ ଏକ ଗଛ ମୂଳରେ ବିଶ୍ରାମ ନେଉଥିବା ସମୟରେ ଦୈତ୍ୟଗଣ ମିଶି କଚଙ୍କୁ ହତ୍ୟା କରି ଖଣ୍ଡ ଖଣ୍ଡ କରି ବଣ ମଧ୍ୟରେ ଫିଙ୍ଗିଦେଲେ। ବନ୍ୟଜନ୍ତୁମାନେ କଚକୁ ଖଣ୍ଡ ବିଖଣ୍ଡିତ ଶରୀରକୁ ଭକ୍ଷଣ କରିଦେଲେ। ସନ୍ଧ୍ୟା ଆସନ୍ନ ହେଲା। ଗୋରୁମାନେ ସ୍ୱଗୃହକୁ ଫେରି ଆସିଲେ। ଆଚାର୍ଯ୍ୟଙ୍କ ଗୋରୁମାନେ ସନ୍ଧ୍ୟା ସମୟରେ ଫେରିଲେ। ଦେବଯାନୀ ଦେଖିଲେ କଚ ନାହାନ୍ତି। ତାଙ୍କ ମନରେ ସନ୍ଦେହ ଜାତ ହେଲା, ନିଶ୍ଚୟ ଦୈତ୍ୟଗଣ କିଛି ଅପ୍ରୀତିକର କାଣ୍ଡ ଘଟାଇଛନ୍ତି। ତେଣୁ ସେ ଯେତେ ଖୋଜାଖୋଜି କଲେ ମଧ୍ୟ କଚଙ୍କ ସନ୍ଧାନ ପାଇଲେ ନାହିଁ। କଚଙ୍କୁ ସେ ଏତେ ବେଶୀ ଭଲ ପାଉଥିଲେ ଯେ ତାଙ୍କ ବିନା ଆଉ ବଞ୍ଚିପାରିବେ ନାହିଁ। ତେଣୁ ସେ ନିଜ ଜୀବନକୁ ତ୍ୟାଗ କରିଦେବେ, ଏହି କଥା ଭାବି କ୍ରନ୍ଦନ କରିବାକୁ ଲାଗିଲେ। ହୋମକ୍ରିୟା ଶେଷ କରି ଶୁକ୍ରାଚାର୍ଯ୍ୟ ଆଶ୍ରମକୁ ଫେରି ଦେଖନ୍ତି ଯେ ଦେବଯାନୀ କ୍ରନ୍ଦନ କରୁଛନ୍ତି। ଗୋରୁମାନେ ଫେରି ଆସିଲେଣି, ଅଥଚ କଚ ଫେରି ନାହାନ୍ତି। ଆଚାର୍ଯ୍ୟ ପଚାରିଲେ, ଦେବଯାନୀ, ତୁମେ କାହିଁକି କ୍ରନ୍ଦନ କରୁଛ? କ'ଣ ହୋଇଛି କୁହ। ଦେବଯାନୀ କହିଲେ, ପିତା, ମୁଁ କଚ ବିନା ବଞ୍ଚି ପାରିବିନି। ମୋର ସନ୍ଦେହ ହେଉଛି ଯେ ଜୀବନରେ ଅଛନ୍ତି ନା ନାହିଁ। ଶୁକ୍ରାଚାର୍ଯ୍ୟ ଦେବଯାନୀଙ୍କର କଥା ଶୁଣିବା ପରେ ତାଙ୍କ ମନ ମଧ୍ୟରେ ସନ୍ଦେହ ଜାତ ହେଲା। ତେଣୁ ସେ ଧ୍ୟାନ ବଳରେ ସବୁ କଥା ଜାଣିପାରିଲେ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରୟୋଗ କରି କଚଙ୍କୁ ଡାକିଲେ। ଏହି ମନ୍ତ୍ର ବିଦ୍ୟାର ଆହ୍ୱାନରେ କଚ ପୁନର୍ଜୀବନ ଲାଭ କରି ହସ ହସ ମୁହଁରେ ଆଶ୍ରମକୁ ଫେରିଆସିଲେ। ଦେବଯାନୀ କଚକୁ ଦେଖି ଆଶ୍ୱସ୍ତ ହେଲେ। ବିଳମ୍ବର କାରଣ ଦେବଯାନୀ ପଚାରିବାରୁ କଚ କହିଲେ, ମୁଁ ଗୋରୁ ଚରାଇ ବିଶ୍ରାମ ନେବା ସମୟରେ ମୋ ପାଖରେ ଦୈତ୍ୟଗଣ ପହଞ୍ଚି ମୋର ପରିଚୟ ପଚାରିଲେ। ମୁଁ ମୋର ପରିଚୟ ଦେବା ପରେ ସେମାନେ ମୋତେ ହତ୍ୟା କରି ବଣରେ ଫିଙ୍ଗିଦେଲେ। ମୁଁ ଗୁରୁଙ୍କ ଆହ୍ୱାନ ଶୁଣି ଫେରିଆସିଲି। ଦେବଯାନୀ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କଚଙ୍କୁ ସାବଧାନ ରହିବା ପାଇଁ ଅନୁରୋଧ କଲେ। ଗୁରୁ ଶୁକ୍ରାଚାର୍ଯ୍ୟ ମଧ୍ୟ କଚକୁ ସତର୍କ ରହିବା ପାଇଁ ପରାମର୍ଶ ଦେଲେ। ଏମିତି କିଛି ଦିନ ଗଲା ପରେ ଦିନେ ଦେବଯାନୀ କହିଲେ, କଚ, ତୁମେ ମୋ ପ୍ରାଣଠୁ ଅଧିକ ପ୍ରିୟ। ମୁଁ ତୁମକୁ ଭଲ ପାଏ। ତୁମକୁ ଘଡ଼ିଏ ନ ଦେଖିଲେ ମୋର ଚେତା ବୁଡ଼ିଯାଏ। ତୁମେ ମୋର ସଖା, ତୁମେ ମୋର ବନ୍ଧୁ, ତୁମେ ମୋର ସବୁ କିଛି। ତୁମେ ମୋର ଚନ୍ଦ୍ର, ତୁମେ ମୋର ତାରା, ତୁମେ ମୋ ଆତ୍ମା। ମୋର ବୋଲି କିଛି ନାହିଁ, ସବୁ ହିଁ ତୁମର। ଏ ଶରୀର, ଏ ପ୍ରାଣ, ଏ ଜୀବନ ସବୁ କିଛି ତୁମର। ଦେବଯାନୀର ଏପରି ବାକ୍ୟ ଶୁଣି କଚ ବିସ୍ମିତ ହେଲେ। ଦେବଯାନୀ କହିଲେ, କଚ, ମୁଁ ଆଜି ତୁମ ଲାଗି ବ୍ରତ ପାଳନ କରିବି। ତୁମେ ବଣକୁ ଯାଅ, କିଛି ଫୁଲ ଓ କୁଶ ସଂଗ୍ରହ କରି ଆଣ। କଚ ଥିଲେ ଖୁବ୍ ସରଳ ବିଶ୍ୱାସୀ। ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ହାସଲ କରିବାକୁ ହେଲେ ଗୁରୁଙ୍କ କନ୍ୟା ଦେବଯାନୀର କଥା ରଖିବାକୁ ହେବ। ତେଣୁ ସେ ବଣକୁ ଫୁଲ ଓ କୁଶ ସଂଗ୍ରହ ପାଇଁ ଚାଲିଗଲେ। ଦୈତ୍ୟଗଣ ଏହି ସୁଯୋଗକୁ ଅପେକ୍ଷା କରିଥିଲେ। କଚ ପୁନର୍ଜୀବନ ଲାଭ କରିଥିବାରୁ ଦୈତ୍ୟଗଣ ହିଂସ୍ର ହୋଇ ପଡ଼ିଥିଲେ। ତେଣୁ ସେମାନେ ଆଉ ଏକ ସୁଯୋଗର ଅପେକ୍ଷାରେ ଥିଲେ। ସଙ୍ଗେ ସଙ୍ଗେ କଚକୁ ଦେଖି ମିଳିତ ହୋଇ ତାଙ୍କୁ ହତ୍ୟା କରି ସମୁଦ୍ରକୁ ଫିଙ୍ଗିଦେଲେ। ଭାବିଲେ ଆଉ ଥିବ ନା ଫେରିବ। ମାତ୍ର ସେଦିନ ମଧ୍ୟ ସେଇଆ ହେଲା। କଚର ଫେରିବା ବିଳମ୍ବ ଦେଖି ପୁନର୍ବାର ଦେବଯାନୀର ସନ୍ଦେହ ହେଲା। ସେ ପିତାଙ୍କ ନିକଟରେ ଏକଥା ଜଣାଇବାରୁ ପିତା ପୁନର୍ବାର ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ କଚଙ୍କୁ ଜୀବିତ କରାଇ ଫେରାଇ ଆଣିଲେ। ମାତ୍ର ଏକଥା ଦୈତ୍ୟଗଣ ଜାଣିପାରି କଚଙ୍କ ଉପରେ ହିଂସ୍ର ପରାୟଣ ହୋଇପଡ଼ିଥିଲେ। ଆଉ ଥରେ ତାଙ୍କୁ ହତ୍ୟା କରି ଭସ୍ମ କରିଦେବା ପାଇଁ ମନେ ମନେ ଯୋଜନା କଲେ।
ଯେପରି କଚ ଆଉ ପୁନର୍ଜୀବିତ ହୋଇପାରିବ ନାହିଁ। ଦିନେ କଚକୁ ବଣ ଭିତରେ ଏକୁଟିଆ ପାଇ ସେମାନେ ତାକୁ ହତ୍ୟା କରିଦେଲେ। ଆଉ ଶରୀରକୁ ଭସ୍ମ କରି ସେହି ଭସ୍ମ ବିଲେପକୁ ସୁରାରେ ମିଶାଇ ଶୁକ୍ରାଚାର୍ଯ୍ୟଙ୍କୁ ପାନ କରାଇଦେଲେ। ଏକଥା ଶୁକ୍ରାଚାର୍ଯ୍ୟ ଜାଣିପାରିଲେ ନାହିଁ। କଚ ପୁଣି ବିଳମ୍ବରେ ଫେରିବା ଦେଖି ଦେବଯାନୀ ପିତାଙ୍କ ପାଖରେ ପହଞ୍ଚିଲେ। ପିତା ଧ୍ୟାନ ବଳରେ ଜାଣିପାରିଲେ ଯେ କଚ ମୃତ ଆଉ ତାଙ୍କର ଉଦର ମଧ୍ୟରେ ରହିଛନ୍ତି। ଶୁକ୍ରାଚାର୍ଯ୍ୟ କହିଲେ, ଦେବଯାନୀ, ବର୍ତ୍ତମାନ କଚର ମୃତ୍ୟୁ ହୋଇଯାଇଛି। ସେ ମୋର ଭିତରେ ଭସ୍ମ ହୋଇ ରହିଛି। ତେଣୁ ତୁମେ ଆଉ ତା ପାଇଁ ଶୋକ କର ନାହିଁ। କାରଣ ତାକୁ ମୁଁ ପୁଣି ପୁନର୍ଜୀବନ ଦେଲେ ମଧ୍ୟ ଦୈତ୍ୟମାନେ ତାକୁ ବାରମ୍ବାର ହତ୍ୟା କରିଦେବେ। ଦେବଯାନୀ କହିଲେ, ପିତା, ମୁଁ ଆପଣଙ୍କର ଏକମାତ୍ର ଅଲିଅଳି କନ୍ୟା। ଆପଣଙ୍କର ସ୍ନେହରେ ମୁଁ ପ୍ରତିପାଳିତା। ତା ଛଡ଼ା କଚ ଆପଣଙ୍କର ପ୍ରିୟ ଶିଷ୍ୟ, ଦେବବରେଣ୍ୟ ବୃହସ୍ପତିଙ୍କର ପୁତ୍ର, ଅଙ୍ଗିରା ଋଷିଙ୍କ ନାତି, ବ୍ରହ୍ମଚାରୀ, ତପସ୍ୱୀ, ବାଗ୍ମୀ, ପ୍ରଜ୍ଞା ପୁରୁଷ, ସ୍ଥିତପ୍ରଜ୍ଞ। ତାଙ୍କ ପ୍ରତି ମୁଁ ଅନୁରକ୍ତ। ଏବେ କ'ଣ ହେବ ଦୋଷାବହ? କଚ ଯଦି ଏଥର ଜୀବିତ ନ ହୁଅନ୍ତି, ତେବେ ମୁଁ ତାଙ୍କ ପଥ ଅନୁସରଣ କରିବି। ଏ କଥା ଶୁଣି ଶୁକ୍ରାଚାର୍ଯ୍ୟ ମର୍ମାହତ ହେଲେ। ତାଙ୍କର ଅସୁରମାନଙ୍କ ପ୍ରତି କ୍ରୋଧ ଜାତ ହେଲା। ଭାବିଲେ ଶୁକ୍ରାଚାର୍ଯ୍ୟ, ଅସୁରମାନେ ମୋ ସହିତ ଦୋଷ ଆଚରଣ କରୁଛନ୍ତି। ସମସ୍ତ ପାପ କରି ନିରୀହ ଓ ନିରପରାଧ ଶିଷ୍ୟକୁ ମୋର ହତ୍ୟା କରି ମୋତେ ସେ ପାପରେ ଭାଗୀ କରାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି ପାପର ଅନ୍ତ ନାହିଁ। ସେମାନଙ୍କୁ ଦିନେ ନା ଦିନେ ଏ ପାପର ଫଳ ଭୋଗ କରିବାକୁ ହେବ। ଏହି କଥା ମନରେ ଭାବି ଶୁକ୍ରାଚାର୍ଯ୍ୟ କହିଲେ, ଦେବଯାନୀ, ତୁମେ ମନରେ ଶୋକ କର ନାହିଁ। ମୁଁ ଏଇକ୍ଷଣି ମୃତ୍ୟୁ ସଞ୍ଜୀବନୀ ବିଦ୍ୟାର ଆହ୍ୱାନ କରି କଚକୁ ଡାକୁଛି। ମୃତ ସଞ୍ଜୀବନୀ ମନ୍ତ୍ର ଶୁଣି କଚ ଶୁକ୍ରାଚାର୍ଯ୍ୟଙ୍କ ଉଦର ଭିତରୁ କହିଲା, ଗୁରୁଦେବ, ବର୍ତ୍ତମାନ ମୁଁ ଆପଣଙ୍କ ଉଦର ଭିତରେ ଅଛି, ବାହାରକୁ କେମିତି ଯିବି? ଶୁକ୍ରାଚାର୍ଯ୍ୟ ଏ କଥା ଶୁଣି କଚକୁ ପଚାରିବାରୁ କଚ ସମସ୍ତ ପୂର୍ବ କଥା କହିଲେ। ଶୁକ୍ରାଚାର୍ଯ୍ୟ କଚଙ୍କଠାରୁ ସବୁ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଦୈତ୍ୟଗଣଙ୍କ ଉପରେ କ୍ରୋଧର ସୀମା ରହିଲା ନାହିଁ। କିନ୍ତୁ ସେ ନିରୁପାୟ, କରିବେ କ'ଣ? ଯଦି ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ କଚକୁ ଜୀବଦାନ ଦେବେ, ତେବେ କଚ କିଭଳି ତାଙ୍କ ଉଦରକୁ ବାହାରକୁ ଆସିବ? ନିଜ ଉଦର ଫଟାଇ ଯଦି କଚ ବାହାରକୁ ଆସେ, ତେବେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ତେଣୁ ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ। କନ୍ୟା ଦେବଯାନୀଙ୍କ ପାଖକୁ ଡାକିଲେ, ମା, ତୋର ଏଇ ପ୍ରିୟ କାର୍ଯ୍ୟ ମୁଁ କିପରି କରିପାରିବି? କଚ ଆଉ ମୋ ଭିତରୁ ଜଣକୁ ଜୀବିତ ରହିବାକୁ ପଡ଼ିବ। ମୋ ଉଦରକୁ ବିଦୀର୍ଣ୍ଣ କରି କଚ ଯଦି ପଦାକୁ ଆସେ, ତେବେ ମୋର ମୃତ୍ୟୁ ସୁନିଶ୍ଚିତ। ତେଣୁ ତୁମେ ଧୈର୍ଯ୍ୟ ଧର। ମୁଁ ପଛେ ମୃତ୍ୟୁବରଣ କରେ, ତୋର ଅତି ପ୍ରିୟ କଚ ତଥା ମୋର ପ୍ରିୟ ଶିଷ୍ୟ ଜୀବିତ ରହୁ। ଏ କଥା ଶୁଣି ଦେବଯାନୀ ଭାଙ୍ଗି ପଡ଼ିଲେ। କହିଲେ, ପିତା, ମୁଁ ଆପଣଙ୍କର କୌଣସି କଥା ଶୁଣିବାକୁ ରାଜି ନୁହେଁ। ଆପଣ ମୋର ପିତା, ମୋତେ ଜନ୍ମ ଦେଇ ଲାଳନ ପାଳନ କରିଛନ୍ତି, ଛୋଟରୁ ବଡ଼ କରିଛନ୍ତି। କଚକୁ ମୁଁ ଭଲ ପାଏ। ତା ଛଡ଼ା ସେ ଆପଣଙ୍କର ପ୍ରିୟ ଶିଷ୍ୟ। କଚ କିମ୍ବା ଆପଣଙ୍କ ବିନା ମୁଁ ଜୀବନ ରକ୍ଷା କରିପାରିବି ନାହିଁ। ହଠାତ୍ ତୁମେ ଦୁଇ ଜଣଙ୍କ ମୃତ୍ୟୁରେ ମୁଁ ବଞ୍ଚିପାରିବି ନାହିଁ। ଆପଣ ଏଭଳି ବ୍ୟବସ୍ଥା କରନ୍ତୁ ଯେଭଳି ଦୁଇ ଜଣ ଯାକ ଜୀବିତ ରହିବେ। ଏହା ଶୁଣି ଶୁକ୍ରାଚାର୍ଯ୍ୟ ବିସ୍ମିତ ହେଲେ। ଯେଉଁ ଦେବତାମାନଙ୍କ ଅସ୍ତ୍ର ରୂପେ ସେ ମୃତ ସଞ୍ଜୀବନୀ ବିଦ୍ୟା ରଖୁଥିଲେ, ଆଜି ତାହା ନିଶ୍ଚୟ ବିଫଳ ହେବ। ଅସୁରମାନଙ୍କ ମୂର୍ଖତା ଯୋଗୁଁ ତାହା ଆଜି ସିଦ୍ଧ ହୋଇଯିବ। ଏହି କଥା ଭାବି ସେ କହିଲେ, ଦେବଯାନୀ, ମୁଁ ମୋର ଉଦର ଭିତରେ କଚକୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ ଜୀବିତ କରିଦେଉଛି। ଆଉ ସେହି ବିଦ୍ୟା ଉଦର ଭିତରେ କଚକୁ ଶିଖାଉଛି। କଚ ମୋ ଉଦର କାଟି ବାହାରିବା ପରେ ମୋତେ ସେହି ବିଦ୍ୟା ବଳରେ ଜୀବିତ କରାଇବ। ତେଣୁ ମୁଁ କଚ ଉଭୟ ଜୀବିତ ହେବୁ। ଏକଥା ଶୁଣି ଦେବଯାନୀର ଆନନ୍ଦର ସୀମା ରହିଲା ନାହିଁ। ଶେଷରେ ଶୁକ୍ରାଚାର୍ଯ୍ୟ ସେୟା କଲେ। ପ୍ରଥମେ କଚକୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ ଜୀବିତ କରି ପୁଣି ତାକୁ ସେଇ ବିଦ୍ୟା ଶିକ୍ଷା ଦେଲେ। ଆଉ ଗୁରୁଙ୍କ କଥା ମାନି କଚ ଗୁରୁଙ୍କ ଉଦର ଫଟାଇ ବାହାରକୁ ଆସି ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ ଗୁରୁଙ୍କୁ ପୁନର୍ଜୀବନ ଦେଲେ। ଗୁରୁ ପୁନର୍ଜୀବନ ଲାଭ କରି କଚକୁ କହିଲେ, ହେ ମୋର ପ୍ରିୟ ଶିଷ୍ୟ, ଆଜିଠୁ ତୁମେ ମୋର ପୁତ୍ର ରୂପେ ପରିଗଣିତ ହେଲ। କଚ ଗୁରୁଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଇଲେ। କଚ କହିଲେ, ଗୁରୁ, ଆପଣ ମୋର କେବଳ ଜ୍ଞାନଦାତା ନୁହନ୍ତି, ଜନ୍ମଦାତା ମଧ୍ୟ। ଆପଣ ମୋର ପିତୃମାତୃ ତୁଲ୍ୟ। ମୁଁ ଯଦି କେବେ ଆପଣଙ୍କୁ ଭୁଲିଯାଏ, ତେବେ ଘୋର ପାପରେ ଭାଗୀ ହେବି। ଶୁକ୍ରାଚାର୍ଯ୍ୟ କଚ ଓ ନିଜର ପୁନର୍ଜୀବନର ସିନା ଆନନ୍ଦ ଲାଭ କଲେ, ମାତ୍ର ଅସୁରମାନଙ୍କ ଉପରେ ଅତିଶୟ କ୍ରୁଦ୍ଧ ହୋଇପଡ଼ିଲେ ଏବଂ ମଦ୍ୟପାନ ଦ୍ୱାରା କିପରି ଜଣେ ବ୍ୟକ୍ତି ହିତାହିତ ଜ୍ଞାନ ଶୂନ୍ୟ ହୋଇପଡ଼େ, ତାହା ସେ ଅନୁଭବ କଲେ। ଅଭିଶାପ ଦେଲେ ଯେ ଯଦି କେହି ବ୍ରାହ୍ମଣ ମୋହବଶରେ ସୁରାପାନ କରେ, ତେବେ ତାର ଧର୍ମ ନଷ୍ଟ ହେବ। ବ୍ରହ୍ମହତ୍ୟା ପାପ ସହ ସୁରାପାନ ସମାନ। ତେଣୁ ଦେବତା ଦାନବ ସମସ୍ତେ ଜାଣନ୍ତୁ, ଆଜିଠୁ ଧର୍ମର ଏହି ମର୍ଯ୍ୟାଦା ମୁଁ ସ୍ଥାପନ କଲି। ଯେଉଁ ବିଦ୍ୟା ହାସଲ କରିବା ପାଇଁ କଚ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ଆସିଥିଲେ, ତାହା ଅବିଳମ୍ବେ ହାସଲ ହୋଇଗଲା। ତେଣୁ ତାଙ୍କର ବ୍ରତ ପୂର୍ଣ୍ଣ ହେବା ପରେ ସେ ଗୁରୁଙ୍କ ଗୃହରୁ ବିଦାୟ ନେଇ ଯିବା ପାଇଁ ବାହାରିଲେ। ଏହା ଦେଖି ଦେବଯାନୀ ମର୍ମାହତ ହେଲେ। ଦେବଯାନୀ କହିଲେ, କଚ, ତୁମେ ତପସ୍ୱୀ, ବିଦ୍ୱାନ, ସୁଚରିତ୍ର ତଥା ଅଙ୍ଗିରା ଋଷିଙ୍କ ପୌତ୍ର। ତୁମର ମାନନୀୟ ପିତା ମୋର ନମସ୍ୟ। ତୁମେ ଯେତେବେଳେ ମୋ ପିତାଙ୍କ ନିକଟରେ ରହି ମୃତ୍ୟୁ ସଞ୍ଜୀବନୀ ହାସଲ କଲ, ସେତେଦିନ ପର୍ଯ୍ୟନ୍ତ ମୁଁ ତୁମର ପରିଚର୍ଯ୍ୟା କରିଆସୁଥିଲି। ତୁମ ବ୍ରତରେ ଯେପରି ବାଧାବିଘ୍ନ ନ ଉପୁଜେ, ସେଥିପ୍ରତି ମୁଁ ସର୍ବଦା ଧ୍ୟାନ ଦେଉଥିଲି। ମୋର ତ୍ୟାଗ ଓ ଅନୁରକ୍ତି ତୁମ ପ୍ରତି ପିତାଙ୍କ ସ୍ନେହ ଯୋଗୁଁ ତୁମର ଶିକ୍ଷା ପୂର୍ଣ୍ଣ ହେଲା। ଏଣୁ ଶାସ୍ତ୍ରୋକ୍ତ ବିଧି ଅନୁସାରେ ତୁମେ ମୋର ପାଣିଗ୍ରହଣ କର। ଏହା ହିଁ ତୁମକୁ ମୋର ବିନୀତ ଅନୁରୋଧ। ଏ କଥା ଶୁଣି କଚ ଉତ୍ତର ଦେଲେ, ହେ ଦେବଯାନୀ, ମୁଁ ମାନୁଛି ତୁମେ ମୋର ଅତି ପ୍ରିୟ, କିନ୍ତୁ ତୁମେ ଯାହା କହୁଛ ତାହା ଠିକ୍ କହୁନାହଁ। କାରଣ ତୁମେ ମୋ ଗୁରୁଙ୍କ କନ୍ୟା। ଗୁରୁଙ୍କ ମାନ୍ୟ କରିବା ଯାହା, ତୁମକୁ ମାନ୍ୟ କରିବା ତାହା। ତୁମେ ମଧ୍ୟ ମୋ ପାଇଁ ଗୁରୁଙ୍କ ଭଳି ପୂଜନୀୟା। ତେଣୁ ମୁଁ ତୁମର ପ୍ରସ୍ତାବରେ ରାଜି ନୁହଁ। ଦେବଯାନୀ ଏହା ଶୁଣି ଦୁଃଖିତ ହେଲେ। କହିଲେ, କଚ, ତୁମେ ଯାହା କହୁଛ ସେଥିରେ ମୁଁ ଏକମତ ନୁହେଁ। ମୋର ପିତାଙ୍କ ଗୁରୁ ଅଙ୍ଗିରା, ତୁମେ ତାଙ୍କ ପୌତ୍ର। ତୁମ ପିତା ମୋର ମାନନୀୟ। ତା ଛଡ଼ା ତୁମେ ମୋ ପିତାଙ୍କ ଅତି ପ୍ରିୟ। ତେଣୁ ତୁମେ କେବଳ ମୋର ମାନ୍ୟ ନୁହଁ, ମୋତେ ବିବାହ କରିବା ପାଇଁ ତୁମେ ଉପଯୁକ୍ତ। କାରଣ ଯେଉଁଦିନଠୁ ତୁମେ ମୋର ପିତାଙ୍କ ଗୃହକୁ ଶିଷ୍ୟତ୍ୱ ଗ୍ରହଣ କରିବାକୁ ଆସିଲ, ସେହି ଦିନଠାରୁ ମୁଁ ତୁମକୁ ମନ ପ୍ରାଣ ଦେଇ ତୁମର ସେବା କରି ଆସୁଥିଲି। ଅସୁରମାନେ ତୁମକୁ ଥରେ ନୁହେଁ କି ଦିଥର ନୁହେଁ, ବାରମ୍ବାର ହତ୍ୟା କରିଦେଉଥିଲେ। ମୁଁ ଯେହେତୁ ତୁମକୁ ଭଲ ପାଉଥିଲି, ମୋର ପ୍ରାଣଠୁ ଅଧିକ ମନେ କରୁଥିଲି, ସେଥିପାଇଁ ମୁଁ ମୋର ପିତାଙ୍କୁ ବାରମ୍ବାର ଅନୁରୋଧ କରି ତୁମକୁ ଜୀବିତ କରୁଥିଲି। ଆଉ ଶେଷରେ ମୋ ଅନୁରୋଧ ରକ୍ଷା କରି ପିତା ତୁମକୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା ଦେଲେ। ତେଣୁ ତୁମେ ସ୍ୱଗୃହକୁ ଫେରିଯିବା ପୂର୍ବରୁ ମୋତେ ପତ୍ନୀ ରୂପେ ସ୍ୱୀକାର କର। ହେ ଧର୍ମଜ୍ଞ, ତୁମ ପ୍ରତି ମୋର ପ୍ରୀତି ଓ ଅନୁରାଗକୁ ତୁମେ ନିଶ୍ଚୟ ଅନୁଭବ କରିପାରୁଥିବ। ତେଣୁ ମୋତେ ପ୍ରତ୍ୟାଖ୍ୟାନ ନ କରି ମୋର ପାଣିଗ୍ରହଣ କର। କଚ ବହୁ ଚିନ୍ତା କରି କହିଲେ, ହେ କଲ୍ୟାଣୀ, ତୁମେ ମୋ ଗୁରୁଙ୍କ ଔରସ ଜାତ କନ୍ୟା। ମୁଁ ମଧ୍ୟ ତୁମ ପିତାଙ୍କ ଉଦର ଭିତରୁ ପୁନର୍ଜୀବନ ଲାଭ କରିଛି। ତେଣୁ ତୁମେ ମୋର ଭଗ୍ନୀ ସଦୃଶ୍ୟ। ତୁମ ଘରେ ମୁଁ ଆନନ୍ଦରେ ସମୟ କଟାଇଛି। ମୋତେ ସୁଖରେ ବିଦାୟ ଦିଅ, ଆଉ ତୁମେ ମୋ ଗୁରୁଙ୍କ ସାରା ଜୀବନ ସେବା କର। ଦେବଯାନୀ ଏହା ଶୁଣି କ୍ଷୋଭରେ କହିଲେ, କଚ, ତୁମେ ଯାହା ଥିଲ ଆଜି ତାହା ନୁହଁ। ଯାହା କିଛି ହାସଲ କରିଛ, ମୋର ଅନୁରାଗ ଆସକ୍ତି ବଳରେ ତୁମେ ସେସବୁର ଅଧିକାରୀ। ମୁଁ ତୁମ ପ୍ରେମରେ ଆସକ୍ତ ଆଉ କାମାତୁର। ଯଦି ତୁମେ ମୋର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛ, ତେବେ ମୋର ଅଭିଶାପ ଗ୍ରହଣ କର। ଆଜିଠାରୁ ତୁମେ ଶିକ୍ଷାଲାଭ କରିଥିବା ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଭୁଲିଯିବ, ତାହା ଆଉ କାମ କରିବ ନାହିଁ। କଚ ଏହା ଶୁଣି କହିଲେ, ହେ ଗୁରୁପୁତ୍ରୀ, ତୁମର କୌଣସି ଦୋଷ ଆଜି ଯାଏ ମୁଁ ଦେଖିପାରିଲି ନାହିଁ। ତମେ ଧର୍ମ ବିରୁଦ୍ଧ କାମରେ ବଶବର୍ତ୍ତୀ ହୋଇ ମୋତେ ଯେଉଁ ଅଭିଶାପ ଦେଲ, ମୁଁ ତାହା ସାଦରରେ ଗ୍ରହଣ କରୁଛି। ମାତ୍ର ମୋର ଅଭିଶାପ ତୁମେ ଗ୍ରହଣ କର। ଆଜିଠାରୁ ତୁମେ କୌଣସି ଋଷିପୁତ୍ରଙ୍କୁ ବର ରୂପେ ଗ୍ରହଣ କରିପାରିବ ନାହିଁ। ଏହା କହି କଚ ସ୍ୱର୍ଗଲୋକକୁ ଫେରିଗଲେ। କଚଙ୍କ ଦ୍ୱାରା ଦେବଯାନୀ ପ୍ରତ୍ୟାଖ୍ୟାତ ହେଲେ ମଧ୍ୟ ଦୁଃଖର ଅନ୍ତ ହେଲା ନାହିଁ। ଶେଷରେ କଚଙ୍କ ଅଭିଶାପ ଜନିତ ଦୁଃଖରେ ତାଙ୍କର ଅବଶୋଷ ସାରା ଜୀବନ ରହିଗଲା। ସେ ଆଉ କୌଣସି ଋଷିପୁତ୍ରଙ୍କୁ ବିବାହ କରିପାରିଲେ ନାହିଁ। ଅଗ୍ନି ଶିଖା ପରି ତେଜମୟୀ କନ୍ୟା ଦେବଯାନୀ ଶେଷରେ କ୍ଷତ୍ରିୟ ରାଜା ଯଯାତିଙ୍କର ପାଣିଗ୍ରହଣ କରିଥିଲେ।